ଶୁଭ ସକାଳ ଦର୍ଶକ ବନ୍ଧୁ। ତ ବହୁତ ଦିନ ପରେ ମୁଁ ଆଜି ଆସିଛି ଆମ ଧାନ କିଆରି ପାଖକୁ। ତ ଆପଣମାନେ ଦେଖିପାରୁଛନ୍ତି, ଧାନ ବର୍ତ୍ତମାନ ଟିକେ ଟିକେ ହାଳି ଅଛି, ଆଉ 5-6 ଦିନ ପରେ ଧାନ କଟା ହେଇଯିବ। କିନ୍ତୁ ଆମ ଧାନ ପୁରା ସେପଟେ ପୁରା ପାଚି ଯାଇଛି। ତ ଧାନ କାଟିବାର ସମୟ ହେଇସାରିଲାଣି। ଯେହେତୁ ବାଲେଶ୍ୱରରେ ଧାନ ଚାଷଟା ହେଉଛି ମୁଖ୍ୟ ଫସଲ, ଆଉ ରବି ଫସଲ ବି ସେପଟେ ହୁଏ। ଯେଉଁ ସୁବର୍ଣ୍ଣରେଖା ନଦୀର ଯେଉଁ ପାଳ ଅଞ୍ଚଳ ଯେଉଁଟା ଅଛି, ସେପଟେ ରବି ଫସଲ ହୁଏ, ପନିପରିବା ଚାଷ ହୁଏ। କିନ୍ତୁ ଆମର ଏପଟେ ପୁରା ଧାନ ଚାଷ ହୁଏ। ଏ ବର୍ଷ ଯେଉଁ ବର୍ଷାଟା ହୋଇଛି, ପୁରା ମାନେ ସଠିକ୍ ଟାଇମ୍ରେ ବର୍ଷା ହୋଇଥିଲା। ପୁରା ଶେଷ ପର୍ଯ୍ୟନ୍ତ ଯେମିତି ମାନେ ଯେଉଁ ପରିମାଣରେ ଯେଉଁ ଜଳ ଲାଗିବା କଥା ଧାନକୁ, ପୁରା ପରଫେକ୍ଟ ସେ ଜଳ ଲାଗିଲା। ସେଥିପାଇଁ ଏ ବର୍ଷ ଧାନଟା ବହୁତ ବଢ଼ିଆ ହେଇଛି, ଆପଣମାନେ ଦେଖିପାରୁଛନ୍ତି। ତ ଏ ଧାନ ପୁରା ଧୀରେ ଧୀରେ ପାଚିବା ପାଇଁ ଲାଗିଲାଣି। ଏ ଦେଖନ୍ତୁ, ବଢ଼ିଆ ଧାନ ହେଇଛି। ବହୁତ ଗୋଟେ ଦୁଃଖଦ ଘଟଣା, ଆପଣମାନେ ସମସ୍ତେ ଜାଣିଥିବେ, ହ୍ୟୁମାନ ସାଗର ଭାଇ ଆମ ସମସ୍ତଙ୍କୁ ଛାଡ଼ିକି ପଳେଇଗଲେ ଆରପାରିକୁ। ହୁଏତ ବି କେହି ଭାବିନଥିଲେ କି ଏମିତି ଗୋଟେ ଘଟଣା ଘଟିଯିବ କି ଏତେ କମ୍ ବୟସରୁ ହ୍ୟୁମାନ ଭାଇ ଆମ ସମସ୍ତଙ୍କୁ ଛାଡ଼ି ପଳେଇବେ, ଯିଏ ପୁରା 4.5 କୋଟି ଓଡ଼ିଆଙ୍କ ହୃଦୟରେ ପୁରା ରାଜ କରୁଥିଲେ। ମାନେ କୌଣସି ଫଙ୍କସନ୍ ପାଖରୁ ଆରମ୍ଭ କରିକି ଯେକୌଣସି ଷ୍ଟେଜ୍ ଶୋରେ ତାଙ୍କ ଗୀତ ଯଦି ନ ବାଜିବ, ତାହେଲେ ସେ ଗୀତ, ସେ ଷ୍ଟେଜ୍ ପୁରା ଅଧୁରା। ତ ନିଶ୍ଚିତ ଭାବରେ ସେଭଳିଆ ଗୋଟେ ଗୋଲ୍ଡେନ୍ ଭଏସ୍, ତାଙ୍କ ଭଳିଆ ତାଙ୍କ ଭଏସ୍ର ଟେକ୍ସଚର୍ ଏବେ ଯେଉଁ ସିଙ୍ଗର ମାନେ ଅଛନ୍ତି କି ଆଗକୁ ଯେଉଁ ସିଙ୍ଗର ମାନେ ଆସିବେ ଭବିଷ୍ୟତରେ, ସେଭଳିଆ ସିଙ୍ଗର ଓଡ଼ିଶା ପାଇବ କି ନାହିଁ, ସେଇଟା ବି ଗୋଟେ ମାନେ କହିହେବନି। ତ ଯେତେବେଳେ କୋଭିଡ଼ ଟାଇମ୍ରେ ତାଙ୍କର ବାପାଙ୍କର ମୃତ୍ୟୁ ହେଲା, ତାପରେ ଗୋଟେ ବର୍ଷ ପରେ ତାଙ୍କ ଭାଇଙ୍କର ଆକ୍ସିଡେଣ୍ଟରେ ମୃତ୍ୟୁ ହୋଇଥିଲା। ତାପରେ ସ୍ତ୍ରୀ ସହିତ ବି ଏମିତିଆ ବିବାଦ ହେଲା ପରେ ବି ସ୍ତ୍ରୀ ବି ପଳେଇଗଲା ପରେ ତାଙ୍କର ଯେଉଁ କୁନି ଝିଅ, ସିଏ ବି ଚାଲିଗଲେ, ମାନେ ନେଇକି ପଳେଇଗଲେ ସ୍ତ୍ରୀ। ଯାହାଫଳରେ କି ଗୋଟେ ବାପାର ଡିପ୍ରେସନ୍ ଆପଣମାନେ ବୁଝିପାରୁଥିବେ। ଗୋଟେ ଝିଅ ସୁଖ, ଗୋଟେ ପୁଅ ସୁଖ, ମାନେ ଗୋଟେ ବାପା ହିଁ ବୁଝିପାରିବ। ତ ବହୁତ ସେ ହୁଏତ ବି ଆମେ ଫିଲ୍ କରିପାରୁଛୁ ସେ ଯେଉଁ ଦୁଃଖ, ବାପା ଚାଲିଗଲେ, ଭାଇ ଚାଲିଗଲେ, ସ୍ତ୍ରୀ ବି ଛାଡ଼ି ପଳେଇଗଲା ପରେ ତାପରେ ପୁଣି ଝିଅ ବି ଝିଅ ସୁଖ ବି ପାଇପାରିଲେନି। ତ ଝିଅକୁ ଝୁରି ଝୁରି ପୁରା ସେ ମାନେ ପୁରା ଡିପ୍ରେସନକୁ ପଳେଇଗଲେ। ସାଧାରଣ ଲୋକଙ୍କ ପାଖରେ ବି ବହୁତ ଘଟୁଛି। ଯେହେତୁ ସିଏ ଗୋଟେ ସେଲିବ୍ରିଟି, ପୁରା ଫ୍ରଣ୍ଟ ଲାଇନ୍କୁ ସିଏ ପଳେଇ ଆସିଲେ। ପରିସ୍ଥିତି ହିଁ ସେମିତି ଥିଲା। ଅତ୍ୟଧିକ ମଦ ପିଇବା, ନିଶା, ଏଇସବୁ ଜିନିଷଟା ହେଉଛି ଡିପ୍ରେସନରେ ଜଣେ ଲୋକ ଆସିଲେ ଆଉ ପଇସା ତ ବହୁତ ଯେତେବେଳେ ହେଇଯାଏ, ସେମାନେ ପଇସାର ୟୁଟିଲାଇଜଟାକୁ ଠିକ୍ ଭାବରେ କରନ୍ତିନି। ସେମାନେ ହୁଏତ ବି ନିଶା କରିବେ, ମଦ ପିଇବେ, ଏଇଭଳିଆ ଇଏରେ ସିଚୁଏସନରେ ତାଙ୍କର ଦେହର ଯତ୍ନ ଜମା ନେଇପାରିଲେନି। ଯାହାଫଳରେ କି ଆଜି ଦେଖିଲେ ଆମେ ଗୋଟେ ପୁରା ମାନେ ଏମିତି ଗୋଟେ ମାନେ ଓଡ଼ିଶାର ଆଇକନ୍କୁ ପୁରା ହରେଇଲା ପୁରା ଓଡ଼ିଶା। ଆପଣମାନେ ସମସ୍ତେ ଜାଣିଛନ୍ତି, ବି ଭାବିନଥିଲେ ଗୋଟେ ଏମିତି ଗୋଟେ ମଣିଷକୁ ଓଡ଼ିଶା ହରେଇବ। ଯେଉଁ ଟାଇପ୍ର ଗୀତ ହେଲେ ବି ସେ ଗାଉଥିଲେ, ତାଙ୍କ ଭଏସ୍କୁ ସେମିତି ସୁଟ୍ କରୁଥିଲା। ମାନେ ରୋମାଣ୍ଟିକ୍ ପାଖରୁ ଆରମ୍ଭ କରିକି ଆପଣଙ୍କର ସ୍ୟାଡ଼୍ ହଉ, ଇମୋସନାଲ୍ ହଉ, ତାପରେ ଆପଣମାନଙ୍କର ଡ୍ୟାନ୍ସ ପ୍ୟାଟର୍ନ ଗୀତ ହଉ, ତ ସବୁ ପ୍ରକାର ଗୀତ ତାଙ୍କ ଭଏସ୍ରେ ସୁଟ୍ କରୁଥିଲା। ମାନେ କ୍ଲାସିକାଲ ବି ସେ ଗାଉଥିଲେ, ବହୁତ ସୁନ୍ଦର ଭାବରେ ସୁଟ୍ କରୁଥିଲା ତାଙ୍କ ଭଏସ୍କୁ। ତ ବହୁତ ଦୁଃଖ ଲାଗେ। ହୁଏତ ବି ତାଙ୍କ ଗୀତ ଯେବେ ବି ବାଜିବ, ନିଶ୍ଚିତ ଭାବରେ ସେ ଏମିତି ଲାଗିବ କି ଆମ ହୃଦୟରେ ସେ ଏବେ ବି ସେ ଅଛନ୍ତି, ଏମିତି ଫିଲ୍ ହେବ। ପୁରା ପୁରା ନୀରବ। ସବୁଠୁ ବଡ଼ ପ୍ରଶ୍ନ ଏବେ ଉଠୁଛି, ଓଡ଼ିଶାରେ କ'ଣ ଏମିତି ସିଙ୍ଗର ଆଉ ନାହାନ୍ତି? କ'ଣ ଏମିତି ସିଙ୍ଗର ଆଉ କେବେ ଭବିଷ୍ୟତରେ ଆସିବେନି? ଦେଖନ୍ତୁ, ଓଡ଼ିଶାରେ ବହୁତ ଭଲ ଭଲ ସିଙ୍ଗର ଆସିବେ, ବହୁତ ସିଙ୍ଗର ବି ଭଲ ଅଛନ୍ତି। କିନ୍ତୁ ସବୁଠୁ ଗୋଟେ ବଡ଼ କଥା ହେଉଛି, ଓଡ଼ିଶାର ଯେଉଁ ମାନେ କଳାକାର ଗଢ଼ିବାର ଷ୍ଟ୍ରକ୍ଚରଟା, ସେଇଟା ଟିକେ କମଜୋର। ତାର କାରଣ ହେଉଛି, ମେନ୍ କାରଣ ହେଉଛି ଶିକ୍ଷା, ଗୀତର ଶିକ୍ଷା ହେଉ କି ନାଚ ହେଉ, ଯାହା ବି ହେଉ। ତ ଯଦି ସେମାନେ ଗୀତ ଶିଖିବା ପାଇଁ ଚାହିଁଲେ ଯେଉଁ ପିଲାମାନେ, ସେମାନେ କୌଣସି ନା କୌଣସି ଜାଗାରେ ସେମାନେ ଅଟକି ଯାଆନ୍ତି, ଯାହାଫଳରେ କି ଫ୍ୟାମିଲିର ସପୋର୍ଟ ମିଳେନି। ଆଉ ହେଉଛି ଯଦି ବି ସେମାନେ ଗୀତ ଗାଇଲେ, ହୁଏତ ବି ପଡ଼ୋଶୀ ବି ଦେଖିକି ସେମାନଙ୍କୁ ମାନେ କହିଲେ ଏ ଷ୍ଟେଜ୍ରେ ଡ୍ୟାନ୍ସ କରୁଛି, ଗୀତ ଗାଉଛି, ତ ସେମାନେ କୌଣସି ନା କୌଣସି ଜାଗାରେ ଟିକେ ଡିମୋଟିଭେଟ୍ ହେଇଯାଆନ୍ତି। ତ ହେଲା କି ଏଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। ଆଉ ପ୍ରକୃତ ମାନେ ଶିକ୍ଷା ନ ମିଳିବା ଗୀତର, ଯେଉଁଟା କନଫିଡେନ୍ସଟା କେଉଁଠି ନା କେଉଁଠି ସେମାନଙ୍କର ନଷ୍ଟ ହୋଇଯାଏ। ଏଇଟା ଗୋଟେ ବହୁତ ବଡ଼ ଗୋଟେ ପ୍ରୋବ୍ଲେମ୍। ଆପଣମାନେ ତ ଜାଣିଥିବେ ସ୍ୱୟଂ ପାଢ଼ୀକୁ, ସିଏ ତ ହେଉଛନ୍ତି ଜଣେ ସଫ୍ଟୱେୟାର ଇଞ୍ଜିନିୟର। ସିଏ ହେଉଛନ୍ତି MNC କମ୍ପାନୀରେ କାମ କରିକି ବି ଗୀତ ଗାଉଛନ୍ତି। ତ ଗୀତ ଗାଇବା ପାଇଁ ହେଲେ ଏଇଟା ନୁହଁ ଯେ ଖାଲି ଗୀତ ହିଁ ଶିଖିବା ପାଇଁ ପଡ଼ିବ।
ଆପଣମାନେ ଚାକିରି ବି କରିପାରିବେ, ଆପଣମାନେ ପାଠ ବି ପଢ଼ିପାରିବେ। ବାକି ଏଇଟା ହେଉଛି ଏକ୍ସଟ୍ରା କାରିକୁଲାମ୍ ଆକ୍ଟିଭିଟିସ୍। ଏଇଟା ଯଦି ଆପଣଙ୍କ ମାନେ ସେଇ ଯେଉଁ ଦେହର ସେ କଳାଟା ଅଛି, ନିଶ୍ଚିତ ଭାବରେ ସେଟାକୁ ନଷ୍ଟ କରିବା କଥା ନୁହଁ। ଭଗବାନ ଆପଣମାନଙ୍କୁ ଦେଇଛନ୍ତି କଳା, ତାକୁ ୟୁଟିଲାଇଜ୍ କରିବାର ଅଛି। ତ ହ୍ୟୁମାନ ସାଗର ବି, ସେ ବି ଜଣେ ଡକ୍ଟରୀ ମାନେ ଷ୍ଟୁଡେଣ୍ଟ, ସିଏ ବି ତ ଭଲ ଷ୍ଟୁଡେଣ୍ଟ ସିଏ। ଜ୍ୟୋତିର୍ମୟୀ ନାୟକ, ଆପଣମାନେ ଜାଣିଥିବେ, ଇଣ୍ଡିଆନ୍ ଆଇଡଲ୍ରେ ଏବେ ମାନେ ଟପ୍ 16ରେ ଅଛନ୍ତି। ସେ ବି ତ ଭଲ ଷ୍ଟୁଡେଣ୍ଟ, ସିଏ ବି ତ ମାନେ ଡକ୍ଟରୀ ପଢ଼ୁଥିଲେ। ତାପରେ ଆପଣମାନେ ଜାଣିଥିବେ ଅନୁରାଧା, ସିଏ ବି ମାନେ ଡକ୍ଟର ଅଛନ୍ତି, ପୁଣି ଗୀତ ବି ଗାଉଛନ୍ତି। ତ ବହୁତ କଳାକାର ଅଛନ୍ତି ଯେଉଁମାନେ ମାନେ ପ୍ରଫେସନାଲି ସେମାନେ ଟିଚର୍ ଅଛନ୍ତି, ଯେଉଁମାନେ ଡକ୍ଟର ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ସେମାନେ ପ୍ରଫେସନାଲ୍ ସେମାନେ ସିଙ୍ଗିଂ ବି କରୁଛନ୍ତି। ତ କଥାଟା ହେଉଛି ସେୟା, ଓଡ଼ିଶାରେ ଟିକେ ଏଇଟା ହେଉଛି ଫ୍ୟାମିଲି ଯେଉଁ ପରିବାରର ସପୋର୍ଟ ଟିକେ ମିଳିନଥାଏ, ଯେଉଁଟା ମୁଁ ଫିଲ୍ କରେ। ଆପଣମାନେ କ'ଣ ଫିଲ୍ କରୁଛନ୍ତି ମୁଁ ଜାଣିନି। ଆଉ ଗୋଟେ ସବୁଠୁ ଗୋଟେ ବିଗେଷ୍ଟ ପ୍ରୋବ୍ଲେମ୍ ହେଉଛି ଓଡ଼ିଶାରେ ଯେଉଁ ରିଆଲିଟି ଶୋ ଗୁଡ଼ାକ ହେଉଛି, ତ ମାନେ ସେମାନଙ୍କର ଯେଉଁ ସିଲେକ୍ସନ୍ ଟାଇପ୍, ଯେଉଁ ମାନେ ହୁଏତ ବି ସେ ପୁରା ସ୍କ୍ରିପ୍ଟେଡ଼ ହୁଏ ସେଇଟା, ମାନେ ଆକ୍ଚୁଆଲ୍ ଯେଉଁମାନେ କଳାକାରଙ୍କୁ ସେମାନେ ବାଛିବାରେ ହୁଏତ ବି ମୋତେ କୌଣସି କୌଣସି ଜାଗାରେ, ବହୁତ ଜାଗାରେ ମୋତେ ଅସମର୍ଥ ଲାଗେ ସେମାନଙ୍କୁ। ବହୁତ ଗୁଡ଼ା ଓଡ଼ିଶାର ଚ୍ୟାନେଲ୍ ଅଛି ଯେଉଁଟାକି ମାନେ ବହୁତ ମାନେ ରିଆଲିଟି ଶୋରେ ଏମିତି ସେମାନଙ୍କର ମାନେ ଡ୍ରାମା ଚାଲେ, ଆପଣମାନେ ବୁଝିପାରୁଥିବେ। ଯେଉଁ ଗୀତ ସେମାନେ ସିଲେକ୍ଟ କରିବେ, ଯେଉଁମାନେ ପରଫର୍ମର ମାନେ ଅଛନ୍ତି, ସେଇ ଗୀତ ହିଁ ଗାଇବା ପାଇଁ ପଡ଼ିବ, ତାଙ୍କ ଇଚ୍ଛାରେ ସେମାନେ ଗାଇପାରିବେନି। ମାନେ ଆପଣମାନେ ବୁଝିପାରୁଥିବେ, ମାନେ ତାଙ୍କ ଚ୍ୟାନେଲରେ ଯେଉଁ ଗୀତ ତିଆରି ହେଉଛି, ସେମାନେ ଯେଉଁ ରିଆଲିଟି ଶୋରେ ଯେଉଁ ମାନେ ପ୍ରୋଗ୍ରାମ ଗୁଡ଼ାକ ହୁଏ, ଯେଉଁ ଗୀତ ସିଲେକ୍ଟ କରିବେ, ତ ସେମାନେ ହିଁ ସିଲେକ୍ଟ କରିବେ। ତ ଏଇଟା ହେଉଛି ବହୁତ ବଡ଼ ଗୋଟେ ମାନେ ପ୍ରୋବ୍ଲେମ୍ ହୁଏ, ଯେଉଁଟାକି ଯେଉଁ ସିଙ୍ଗର ମାନେ ଚାହାନ୍ତି ଯେ ଆମ ଇଚ୍ଛାରେ ଆମେ ଗୀତ ଗାଇବୁ, ସେଇଟା ବି ହେଇପାରେନି। ଆଉ ହେଉଛି ଆଉ ସବୁଠୁ ଗୋଟେ ମାଇନସ୍ ପଏଣ୍ଟ ଆହୁରି ଗୋଟେ ଅଛି ଯେ ହେଉଛି ଷ୍ଟେଜ୍ରେ ଯେତେବେଳେ ପରଫର୍ମ ହେଉଥିବ, ସେ ହେଉଛି ରେକର୍ଡ଼ିଂରେ ବାଜୁଥାଏ। ମୁଁ ଫିଲ୍ କରିଛି, ବହୁତ ଲୋକ ବି କମ୍ପ୍ଲେନ୍ କରନ୍ତି ସେ ପାଇଁ। ଆଉ ଆପଣମାନେ ନିହାତି ଭାବରେ ଜାଣିଥିବେ, ଓଡ଼ିଶାରେ ଏମିତି ଜଣେ ସିଙ୍ଗର ଜଣେ ଅଛନ୍ତି, ଯାହାଙ୍କ ପାଇଁ କେତେ ଝିଅମାନଙ୍କର, ମାନେ ଲେଡ଼ିଜ୍ ସିଙ୍ଗରମାନଙ୍କର କ୍ୟାରିୟର ନଷ୍ଟ ହୋଇଛି। ମାନେ ସେମାନେ ବୁଝିପାରୁଥିବେ, ମାନେ ଗୋଟେ ଗୀତ ତିଆରି ହେବ ମାନେ ଯେକୌଣସି ଗୀତ, ଭଜନ ହେଉ, ଆଲବମ୍ ହେଉ, ମୁଭି ଗୀତ ହେଉ, କେବଳ ସେଇ ଜଣେ ହିଁ ଗାଇବ। ସେତେବେଳେ ମୁଁ ଷଷ୍ଠ କି ସପ୍ତମ ଶ୍ରେଣୀରେ ପଢ଼ୁଥିଲି। ସବୁବେଳେ ଯେଉଁ ଲେଡ଼ିଜ୍ର ଗୀତ ବାଜିବ, ଯେଉଁମାନେ ଫିମେଲ୍ର ଗୀତ ବାଜିବ, ସେ ହେଉଛି ସେଇ ହିଁ ଗାଆନ୍ତି। ଯଦି ସେଇ ଟାଇମ୍ରେ ଯଦି ଓଡ଼ିଶାର ଯେଉଁ ଲେଡ଼ିଜ୍ ସିଙ୍ଗର ମାନେ ସେତେବେଳେ ଥିଲେ, ଆଉ ଯେଉଁମାନେ ଚାନ୍ସ ପାଇପାରୁନଥିଲେ, ସେମାନଙ୍କୁ ଯଦି ଗୀତ ଗାଇବା ପାଇଁ ଚାନ୍ସ ଦିଆଯାଉଥାନ୍ତା, ତାହେଲେ ଓଡ଼ିଶାରେ ବହୁତ ମାନେ କଳାକାର ତିଆରି ହେଇଥାନ୍ତେ, ବହୁତ ମାନେ ଲେଡ଼ିଜ୍ ସିଙ୍ଗର ବି ତିଆରି ହୋଇଥାନ୍ତେ। ତ ଆପଣମାନେ ତ ଜାଣିଥିବେ, ମାନେ ପ୍ରଥମରୁ ମାନେ ସେ ବଲିଉଡ଼ର ସିଙ୍ଗର ମାନେ ଆସିକି ଓଡ଼ିଶାରେ ଗୀତ ଗାଉଛନ୍ତି, ଏବେ ଏତେ ପର୍ଯ୍ୟନ୍ତ ବି ଗୀତ ଗାଉଛନ୍ତି। ହୁଏତ ବି ହ୍ୟୁମାନ ସାଗର ଭାଇ ସେ ମାନେ ସେଇ ଜିନିଷଟାକୁ ପୁରା କମେଇ ଦେଇଥିଲେ। ଯେତେବେଳେ ହ୍ୟୁମାନ ସାଗର ଆସିଲେ, କୁମାର ସାନୁ ହୁଅନ୍ତୁ, ଉଦିତ ନାରାୟଣ ସାର୍ ହୁଅନ୍ତୁ, ବହୁତ ସାରା ସିଙ୍ଗର ମାନେ ସେମାନଙ୍କର ଧୀରେ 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 ସେମାନଙ୍କର ପପୁଲାରିଟି କମିଲା, ସେମାନେ ଆଉ ଓଡ଼ିଶାରେ ଗାଇଲେନି। ହ୍ୟୁମାନ ସାଗର ମାନେ ଅତ୍ୟଧିକ ଗୀତ ଗାଇଲେ, ମାନେ ଏତେ ଗୀତ ମାନେ ଲୋକମାନେ ଭଲ ପାଇଲେ, ସବୁବେଳେ ତାଙ୍କ ଗୀତ ବାଜିଲା। ସବୁ ଯେଉଁମାନେ ଷ୍ଟୁଡ଼ିଓ ପାଖରୁ ଆରମ୍ଭ କରିକି ମାନେ ଗୋଟେ ଗୋଟେ ଦିନରେ ସେ ଚାରିଟା ପାଞ୍ଚଟା ସେ ଗୀତ ରିଲିଜ୍ କରୁଥିଲେ। ତ ଏମିତି କିଛି ମାନେ ପରିବାରର ସପୋର୍ଟ ନ ମିଳିବାରୁ ବହୁତ କଳାକାରମାନେ ସେମାନେ ମାନେ ତାଙ୍କର ଯେଉଁ ମାନେ କଳାକୁ ସେମାନେ ପୁରା ଚାପିକି ରଖିଛନ୍ତି। ମାନେ ସେମାନେ କେବେ ବି ଚାନ୍ସ ପାଇପାରୁନାହାନ୍ତି, ପରିବାରର ସୁଯୋଗ ମିଳେନି। ତ ହୁଏତ ବି ଧୀରେ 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 ସେମାନଙ୍କ ଭିତରେ କଳା ହିଁ ମାନେ ମରିଯିବ ଯଦି ଏମିତି ଚାଲିବ। ତ ଯେଉଁମାନେ ବାପା ମା' ତ ଜାଣିପାରିବେ ନା ଯେ ପିଲାଟା ଗୀତ ଗାଉଛି, ତାକୁ ଗୀତ ନିହାତି ଭାବରେ ଶିଖେଇବା ଦରକାର। ଶିଖୁ ଗୀତ, ତାପରେ ଦେଖାଯିବ, ନ ଗାଇ ପାରିଲେ ଗାଇବନି, ବାକି ଚାନ୍ସ ଦେବାର ଅଛି। ଏଇ ହେଉଛି କଥା। ଆଉ ଯେଉଁଠି ବି ହ୍ୟୁମାନ ଭାଇ ଥାଆନ୍ତୁ, ସେ ଭଲରେ ଥାଆନ୍ତୁ, ତାଙ୍କ ଆତ୍ମାକୁ ଶାନ୍ତି ମିଳୁ, ଏତିକି ମୋର ଗୋଟେ ଜଷ୍ଟ ଗୋଟେ ଭିଡ଼ିଓ। ମୁଁ ଆସିଥିଲି ବିଲ ଦେଖିବା ପାଇଁ, ତ କାହିଁକି କେଜାଣି ମୋ ମନ ହେଲା କି ହ୍ୟୁମାନ ଭାଇଙ୍କ ବିଷୟରେ ଟିକେ କଥା ହେବି, ଆଉ ହେଉଛି ଓଡ଼ିଶାର କଳାକାରମାନଙ୍କ ବିଷୟରେ ଟିକେ କଥା ହେବି।